ମମତାଙ୍କୁ ଆକ୍ରମଣ ଘଟଣାର ତଦନ୍ତ ଜୋରଦାର। ଆଜି ସନ୍ଧ୍ୟା 5ଟା ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନ। ଆଶୁ ଆରୋଗ୍ୟ କାମନା କଲେ ସମର୍ଥକ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ନନ୍ଦୀଗ୍ରାମରୁ ନାମାଙ୍କନ ଭରିଲେ ବିଜେପିର ଶୁଭେନ୍ଦୁ ଅଧିକାରୀ। ବିଜେପିକୁ ମହଙ୍ଗା ପଡ଼ିପାରେ ଚାଷୀ ଆନ୍ଦୋଳନ। ଆସନ୍ତାକାଲିଠାରୁ ଗେରୁଆ ଦଳ ବିରୋଧରେ ପ୍ରଚାର କରିବ ଚାଷୀ ସଂଗଠନ। ପଶ୍ଚିମବଙ୍ଗରେ ଅନ୍ନଦାତାଙ୍କ ସହିତ ବୈଠକ କରିବେ ମିଳିତ କିଷାନ ମୋର୍ଚ୍ଚାର ନେତା ରାକେଶ ଟିକାୟତ। 26ରେ ଭାରତ ବନ୍ଦ ଡାକରା। ଆରମ୍ଭରୁ ହଟ୍ଟଗୋଳ। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ବିରୋଧୀଙ୍କ ହୋହାଲ୍ଲା। ଧାନ କିଣା ପ୍ରସଙ୍ଗରେ ଗୃହର ମଧ୍ୟଭାଗରେ ବିଜେପି ଓ କଂଗ୍ରେସ ସଭ୍ୟଙ୍କ ନାରାବାଜି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଗଞ୍ଜାମ ବଡ଼ଗଡ଼ରେ ଅଭାବନୀୟ କାଣ୍ଡ। ମହିଳା ଓ ପୁରୁଷଙ୍କୁ ବାନ୍ଧି ଗାଁରେ ବୁଲାଇଲେ ଯୁବକ। Video viral. ପ୍ରକୃତ କାରଣ ଅସ୍ପଷ୍ଟ। ଅବୈଧ ପ୍ରେମ ସମ୍ପର୍କକୁ ନେଇ ଘଟଣା ଘଟିଥିବା ଅନୁମାନ। ମାମଲା ରୁଜୁ, 5 ଅଟକ। କେନ୍ଦୁଝର ବଡ଼ବିଲ ଅଞ୍ଚଳରେ ଅଭାବନୀୟ ଘଟଣା। ମଦ ପିଇ ମାକୁ ଇଟାରେ ଛେଚି ହତ୍ୟା କଲା ପୁଅ। ଅଭିଯୁକ୍ତକୁ ଅଟକ ରଖି ପୋଲିସରେ ଦେଲେ ଗାଁ ଲୋକେ। 2012ରେ ବାପାକୁ ବି ହତ୍ୟା କରିଥିଲା। ଅପରାଧୀଙ୍କୁ ଚେକ୍ ଦେବ ଅତିଥି ଆପ୍। ସବୁ ହୋଟେଲରେ ତଥ୍ୟ ସଂଗ୍ରହ କରିବ ପୋଲିସ। ସରାଇ ଆକ୍ଟ ଅନୁସାରେ ସବୁ ତଥ୍ୟ ପୋଲିସକୁ ଦେବେ ମାଲିକ। ପଦାକୁ ଆସିବ ନାହିଁ ସୂଚନା। ଖୁବ୍ ଶୀଘ୍ର ଲଞ୍ଚ ହେବ ଆପ୍।